ଏଇଟା ସକାଲୁ ସକାଲୁ ପୁରା ରନ୍ଧା ବଢ଼ା ଥି ଲାଗି ପଡ଼ଲିନ। ଆଉ ଏଇଟା କରଲା ଘିନିକିରି ଆନିଛନ୍ ମା, ଆଉ ଏଇଟା ବାହାରେ ବୁଲେଇ ଆନିଥିଲା। ତ ଏଇଟା ପୁଟଲ୍ ଆଉ ବେଲେ ହେଟା କରଲା ଟିକେ ଭଜା କରିଦେବି କହୁଛେଁ, ଭାବୁଛେଁ କହ। ଆଉ ଆଲୁ ପୁଟଲଟା ଭଜା କରବି। ଆଉ ପାତଲ ପଛେ କାଟଲି।
ଉଇଠି ଗଏ ବେଟି, मैं ରାନ୍ଧୁ ରାନ୍ଧୁ କରିତେ ମୁଟୁ ମୁଟୁ ଦେଖ ମୁକି ହସି ଏ ବଗୁ ମୋ ସୁନୁ କୁତୁରେ ମୋ ମୁନୁ ବେଟି, ମୋ ସୁନୁ ବେଟି ରେ।
ଆଉ ଏଠାନେ ମା ଆଉ ଧରଲି ନନିକେ ବେଲେ ମୁଇଁ ରନ୍ଧା ବଢ଼ା ବି କରି ସାରିଦେଲିନ। ଏଇଟା ସବୁ ମାନେ ସାରିଦେଲି, ଭଜା ଭୁଜି ଯେତ୍କି କରବାର୍ ଥିଲା। ଦାଇଲଟା କାଲିର ଥିଲାନ ବହୁତ ବେଲେ ରନ୍ଧା ବଢ଼ା ଯାହା ଥିଲା ସାରିଲି। ଏଖେନ୍ ସବୁଟା ଟିକେ କ୍ଲିନ୍ କରିଦେବି ଏଠାନେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛୁ? ଆଶା କରୁଛେଁ ସବେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଠାନେ ଆମର୍ ନନୀକେ ମୁଇଁ ଝୁଲେଇ ଦଉଛେଁ ଟିକେ, କାନ୍ଦୁଥିଲା ବେଲେ। ତ ଆମର୍ କାନ୍ଦି ନନୀକେ ଟିକେ ସବକେ ଦେଖାବି। ପାପୁ ଏବେ ବେଟି ଓରେ ନିନି, ଆମ ନିନି ଏ ନି ଦୁଲସ୍ ନି ଦୁଲସ୍।
ଉଷୁମ ମାରବା ଲାଗି ବେଶୀ।
ଓଷୁ ମାରବାକେ ସ୍ପ୍ରେ।
ଉଷୁମ ମାରବା ସ୍ପ୍ରେ।
କେନ୍ଥି ଓଷୁ ମାରବାକେ, ଢୋଲ କି? ଇମାନେ କେତେ ଖନ୍ ବସ୍ ପାଇନ୍ ଯାଇନ୍ କି ବସ୍ ପାଇନ୍ କି?
ହଁ।
ତ ଏଇଟା ଆମର୍ ନନୀକେ ମୁଇଁ ଇଆଡ଼େ ବାହାରେ ଆଡ଼େ ବୁଲେଇକି ଟିକେ ଆନିଛେଁ। ଇଆଡ଼େ ଆମର୍ ଟିକେ ଇନେ ସାର୍ଟ ପ୍ୟାଣ୍ଟ ଶୁଖାଲା ହେଇଛେ। ଇଆଡ଼େ ଆମର୍ ଫୁଲ୍ ଗଛ ଗରା, ଡାଲିମ୍ ଗଛ ସବୁ, ଇ ସବୁ କାଁ କାଁ ଗଛ ଗରା ଜଗାଲା ହେଇଛେ। ଫିର୍ ମୁଇଁ ଅଘାଡ଼ିର ବ୍ଲଗ୍ ଥି ଦେଖେଇଥିଲି, ତ ଇ ବ୍ଲଗ୍ ଥି ବି ଦେଖେଇ ଦଉଛେଁ ଟିକେ ଟିକେ। ପୁରା କାଦୁଅ ଅଛେ ତ ଯାଇକିନି ହେ ତ ଧୁର୍ନୁ ଟିକେ ଟିକେ ମୁଇଁ ସବକେ ଦେଖେଇ ଦଉଛେଁ। ଏଇଟା ଆମର୍ ଡାଲିମ୍ ଗଛ, ଏଇଟା ଡାଲିମ୍ ଗଛ, ଏଇଟା ୱାଟର ଆପଲ୍ ଗଛ, କେଡ଼େ ବଡ଼ଟା ହେଇଗଲାନ। ଏଗୁରା ସବୁ ତାପନେ ଜଗେଇଛନ୍ ଆମର୍ ଗୋଲୁ। କୁସିର୍ ଗଛ ସେଦି ଆଉ ବି ଗଛ ଅଛେ କହ ତ ଯେ ଯାଇକିନି ହେ। ଏଇଟା ସବୁ କାଦୁଅ ଗୁରାକ। ତ ଆମ ନିନି ଏଇନେ ଟିକେ ବୁଲଲେ ତାକେ ଭଲ୍ ଲାଗ୍ସି, ତ ତାକେ ଧରିଛେ ନା ବେଟି। ଇଆଡ଼େ ଥିଲେ ଟିକେ ଚୁପ୍ ଥିସି ବେଲେ ଇଆଡ଼େ ଟିକେ ବୁଲେଇ ଦଉଛେଁ। ସବୁ ବାହାରର୍ ବି ହାୱା ଖାଇବାର୍ କଥା, ଛୁଆ ଗୁରାକେ ସବୁବେଲେ ଘର ଭିତରେ ରଖବାରଟା ବି ଠିକ୍ ନି। ତ ଏଇଟା ମୁଇଁ ତାକେ ବୁଲେଇ ଦଉଛେଁ ଟିକେ।
ଏଇଟା ଆମର୍ ଟମି, ତାର୍ ଗୁଟେ ଗୁଡ଼େ ଘା ବାହାରି ଯାଇଥିଲା, ସେଟା ଏଖେନ୍ ଛାଡ଼ଲାନ କହ।
ଉଁ ହୁଁ।
ଏଇଟା ଆମର୍ ବାରି ଦିନ ବୁଲି ଆସି କହିଲି ଆଉ ଏଇଟା ଯାଇଥିଲି। ତ ଏଇଟା ମୁଇଁ ନିଜେ ଜଗେଇଛେଁ ଜହ୍ନି ଗଛ ଦୁଇଟା ଏଠାନେ। ତ ଜହ୍ନି ଫଲିଛେ, ଆଉ ବି ଦୁଇଥର ତିନିଥର ତୁଲିକିରି ନେଲିନ କହ ତ। ତ ନିଜେ ଜଗେଇଥିବ ଜିନିଷଟା କେତେ ବଢ଼ିଆ ଲାଗ୍ସି ତୁଲବାର୍ ଲାଗି କି ଆଉ ଦେଖବାର୍। ନିଜେ ଜଗେଇଥିବଟା କେତେ ସୁନ୍ଦର ଫ୍ରେଶ୍ ତୁଲିକିରି ନେବ, ଖାଏବ, କେତେ ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ କର୍ଲା ଲହ ବି ଇନେ ଗୁଟେ ଜଗେଇଥିଲି ତ ହେଇଛେ, କର୍ଲା ବି ଫଲିଥିଲା କହ, ଖୁବଟେ କର୍ଲା ଫଲିଥିଲା। ତ ଆଜ୍ କର୍ଲା ବି ଆମେ ଆସିଥିଲା ବୁଲେଇକେ ବେଲେ ଏଇଟା ଘିନିଥିଲୁ। ଆଗେ ନୁହେଁ ଥିଲେ ଘରଟା ରାନ୍ଧିଥିତି ବାରିଆଡ଼େ କହ। ତ ଝୁନଗା ଲହଟା ଖାଲି ଲହ ହେଇଛେ, ଫୁଲ୍ ନିହା ଫୁଟେ ନିହା ହଏ। କେତେ ଛୋଟ୍ ଗଛ୍ ଥି ଏତ୍କି କର୍ଲା ଫଲବାରଟା ଗୁହେରେ। ଆଉ ଏଇଟା ଆମର୍ କଦେଲ୍ ଗଛ୍ ମାନେ ଟିକେ ଦେଖେଇ ଦଉଛେଁ।
ତ ଏଠାନେ ଆମର୍ ଟମିଟା ଥରକେ ଥର ସେଟା ଦେଖୁଛେ, ମାନେ ଘା ହେଇଥିଲା ଜାଗାଟା ତାର୍। ଔଷଧ ଦେଇକିରି ଏଖେନ୍ ଭଲ୍ ହେଲାନ, ବହୁତ ପୁରା ଇଏ ହେଇଯାଇଥିଲା। ଆଉ ଆମର୍ ଘରେ ଗୁଟେ ଅଛି ଟମି କହ, ଆଉ ଇଟା ବାହାରେ ଗୁଟେ, ଇଟା ଜୁଗିଥିସି ଆମର୍ ଗେଟ୍ ବାହାରେ ସବୁବେଲେ ଗୁଟେ ଇଟା। ତ ଆମର୍ ଘରେ ଦୁଇଟା କୁକୁର୍, ଇ ବି ତାକେ ବି ଖାଇକି ଦେସନ୍ ବାପା ନାହେଲେ ଆମର୍ ଗୋଲୁ। ତ ଏଠାନେ ମୌସମ ପୁରା ଖରାପ, କେତେଖନ୍ ବର୍ଷା ତ କେତେଖନ୍ ଖରା ଦଉଛେ। ବେଲେ କେକ୍ ଟିକେ ବନାସି କହେଲି, ଆଉ ଖାଇକି ମନ୍ ଲାଗୁଥିଲା, କେକ୍ଟା ଟିକେ ବନେଇ ପକାସି କହେଲି। ଏଇଟା କଢ଼େଇଥି ବନଉଛେଁ। ତ ଅଣ୍ଡା ବାଲା କେକ୍। ଆଉ ଇଆଡ଼େ ଏଇଟା ପାନି ଟିକେ ଗରମ କରିଛେଁ, ମାନେ ସୁପ୍ ପିଇବାର୍ ଲାଗି। ଟାଇମ୍ ହେଲାନ 3:30, 4 ବଜବା କହ ତ। ବୋଇଲେ ଟିକେ ପିଇ ପକାସି କହିଲେ। ଏଇଟା ଏତ୍କି ଭେରାଇଟିର ସୁପ୍ ଅଛି। ତ ଏଇଟା ହଟ୍ ସୁପ୍ଟା ମୁଇଁ ନି ପିଇଥିଲି ନା, ବେଲେ ଟିକେ ପିଇ ଦେଖ୍ସି କହିଲି, ପିଇଲି ଯେ ଯେନ୍ ଜଲାନ୍ ଯେ ନି କହନ। ଏଇଟା ଭେଜିଟେବଲ୍ ସୁପ୍ଟା ଗୁଟେ ଭଲ୍ ଲାଗ୍ସି, ସୁଇଟ୍ କର୍ନ ସୁପ୍ଟା ବି ଭଲ୍ ଲାଗ୍ସି। ତ ଏଇ ସୁପ୍ଟା ମତେ ଟିକେ ଭଲ୍ ନି ଲାଗ୍ଲା। ତ ଏଇଟା କେକ୍ ବି ବନିଗଲା, କେତେ ସ୍ପଞ୍ଜି ହେଇଛେ ଯେ ଦେଖିପାରୁଥିବେ, ଆଉ ଭଲ୍ ବି ଲାଗୁଥିଲା, ଟେଷ୍ଟି।